ହାଇ ଫ୍ରେଣ୍ଡ, ନମସ୍କାର, ଗୁଡ୍ ମର୍ଣ୍ଣିଂ, ଜୟ ଜଗନ୍ନାଥ। କେମିତି ଅଛନ୍ତି ଆପଣମାନେ? ଆଶା କରୁଛି ସମସ୍ତେ ବହୁତ ଭଲରେ ଥିବେ ଆଉ ଖୁସିରେ ଥିବେ। ମୁଁ ବି ବହୁତ ଭଲରେ ଅଛି ଆଉ ଖୁସିରେ ଅଛି। ଲିଟୁ ଟୁଙ୍କି ଲଡ଼ା ଫ୍ରେଶ୍ ବ୍ଲଗ୍କୁ ଆପଣମାନଙ୍କୁ ବହୁତ ବହୁତ ସ୍ୱାଗତ। ବ୍ଲଗ୍ ଦେଖନ୍ତୁ, ଏନ୍ଜୟ କରନ୍ତୁ। ଭିଡ଼ିଓ ଭଲ ଲାଗିଲେ ଲାଇକ୍ କରନ୍ତୁ, କମେଣ୍ଟ କରନ୍ତୁ, ସେୟାର କରନ୍ତୁ ଆଣ୍ଡ ସବସ୍କ୍ରାଇବ୍ କରନ୍ତୁ। ଆଉ ଯେଉଁମାନେ ମୋତେ ଏତେ ସାରା ଭଲ ପାଇବା, ଏତେ ଆଶୀର୍ବାଦ ଦେଉଛନ୍ତି, ଏତେ ସ୍ନେହ ଦେଉଛନ୍ତି, ସେମାନଙ୍କୁ ମୋ ତରଫରୁ ବହୁତ ବହୁତ ଧନ୍ୟବାଦ। ଏମିତି ସପୋର୍ଟ କରିଥାନ୍ତୁ, ଏମିତି ଭଲ ପାଇବା ଦେଉଥାନ୍ତୁ, ଯେମିତି ମୁଁ ଆଗକୁ ବଢ଼ିପାରିବି, ଆପଣମାନଙ୍କୁ ବହୁତ ସାରା ନୂଆ ନୂଆ ଭିଡ଼ିଓ ଦେଇପାରିବି। ତ ଆପଣମାନେ ବହୁତ ମସ୍ତରେ ରୁହନ୍ତୁ, ସବୁବେଳେ ହସୁଥାନ୍ତୁ, ସମସ୍ତଙ୍କୁ ବି ହସଉଥାନ୍ତୁ। ଆପଣମାନେ ହয়তো ଦୁଃଖରେ ଥିଲେ ବି କ'ଣ ହସ ବାହାରିବ? ସେମିତି କିଛି ନାହିଁ। ମୋତେ ତ ଲାଗେ ଦୁଃଖରେ ଥିଲେ ମାନେ ସମସ୍ତଙ୍କ ସହ ମିଶିଲେ, କଥା ହେଲେ, ହସିଲେ ପ୍ରାୟ ଦୁଃଖ ସମସ୍ତେ ଭୁଲି ଯାଆନ୍ତି। ସେମିତି ତ ଦୁଃଖ ଏମିତିକା ଅଛି ଯାହାଟା ଭୁଲି ହେବନି, ତ କିଛି ତ ଅଳ୍ପ ହେବ। ତ ଚାଲନ୍ତୁ, ଆଜିର ବ୍ଲଗ୍କୁ ଷ୍ଟାର୍ଟ କରିବା, ଏନ୍ଜୟ କରିବା। କ'ଣ ଦିନ ସାରା କାମ ଚାଲିଛି, କ'ଣ ହେଉଛି। ତ ଏବେ ମୁଁ ଗାଧେଇକି ପଳେଇ ଆସିଛି। ବାବା ତାର ତେଲ ଫେଲ ହେରିକା ସବୁ ଲଗେଇକି ତାର ଶୋଇପଡ଼ିଛି। ଯାଉଛି ଆଜି ମୁଢ଼ି ଖାଇବା ପାଇଁ। ମା ଟିକେ ସିଝା କାଟି ଦେଇଥିଲେ, ତ ସିଝା ତରକାରୀ ମୁଁ ରାନ୍ଧି ଦେଇଛି। ତେବେ ଯାଉଛି ମୁଢ଼ି ଖାଇନେବି। ଆଉ ଆଳୁ କଷା କାଲି ରାତିରେ ଅଛି, ଆଳୁ କଷା, ମୁଢ଼ି ଆଉ ତରକାରୀ। ଆଜି ମୁଢ଼ି ଖାଇବା ତରକାରୀ ହେଇଛି। ତ ଯାଇ ଫଟାଫଟ ଖାଇନେ, ତାପରେ ରୋଷେଇ ଷ୍ଟାର୍ଟ କରିଦେବା। 10ଟା ବାଜିଲାଣି, ରୋଷେଇ ଆରମ୍ଭ କରିନି। ତ ଚାଲନ୍ତୁ, ସିଝା ତରକାରୀ ହେଇଯାଇଛି, ବଡ଼ି ପକେଇକି ଛୁଙ୍କ, ବଡ଼ି ରସୁଣ। ତ ଏବେ ମୋର ରୋଷେଇବାସ ସବୁ କମ୍ପ୍ଲିଟ୍ ହେଇଗଲାଣି। ତ ଆପଣମାନଙ୍କୁ ଦେଖାଉଛି ମୁଁ ଆଜି କ'ଣ କ'ଣ ସବୁ ରୋଷେଇ କରିଛି। ପୋଇନାଡ଼ ଆଳୁ ବିଲାତି ଝୋଳ, ଶାଗ ଭଜା, କଲରା ଆଳୁ ଭଜା, ଜହ୍ନି ପୋଡ଼ା। ଏବେ ବାବା ଗାଧେଇକି ପଳେଇ ଆସିଲା, ତା ଲାଗି ଟିକେ ଏପୁଲ ସିଝା କରିଦେଇଛି। ଏବେ ସେ ଏପୁଲ ଟିକେ ଖାଇବ। ଆ ବାବା ଲାଗି ଏଠି ଏପୁଲ ସିଝେଇଛି, ଖାଇବ। ଆସିଛି, ଆପେ ଖାଇବ ସେ। ଖାଅ କିଛି ବାବା ବଚକା ତୁମ ଖାଇବା ପୁରା ଡାଇରେକ୍ଟ କେମିତି ହେଇ କିନ୍ତୁ ଖାଉଛି ସେ। ବାବା, ତୁମେ ଏମିତି ମୁହଁ ଲଗେଇକି ଖାଇବ? ସେମିତି ମୁହଁ ଲଗେଇକି ଖାଆନ୍ତିନି ବାପା, ସେମିତି ଖାଆନ୍ତିନି। ଗଲା, ମୁଁ ଖୁଆଇ ଦେଉଛି, ମୁଁ ଖୁଆଇ ଦେଉଛି, ଛାଡ଼ ଛାଡ଼, ଖୁଆଇ ଦେଉଛି, ମୁଁ ଖୁଆଇ ଦେଉଛି, ମୁଁ ଖୁଆଇଦେବି, ମୁଁ ଖୁଆଇଦେବି ବାବା। ଓହ ଓହ ଓହ। ଇସି ବାବା ଆଜି ବୋଲ ବମ୍ ଗେଟଅପ୍। ବାବା, ବାଇ ମୁଣ୍ଡ କରିଦେନା। ବୋଲେ ବାବା ପାର କରେଗା, ବୋଲେ ବାବା ପାର କରେଗା। କେଠି ଯାଉଛ? ବୋଲେ ବମ୍ ଯାଉଛ? ଆଉ କେଠି ଯାଉଛ? ବୁଲତେ ଯାଉଛ? ନାଇଁ କହିଦେଉଛି। ଏଇ ଏଇ, ଶୁଣ, ମୋ କଥା ଶୁଣ। ବାବା, ତୁମେ ବୋଲେ ବମ୍ ଯାଉଛ? ବୋଲେ ବମ୍ ଯାଉଛ ବାବା? ରିଷି ବାବା ପୁରା ବୋଲେ ବମ୍ ଗେଟଅପ୍। ସେ ଏକାକୁ ଦେଖିକି ସବୁବେଳେ କାନ୍ଦିଲା, ତେଣୁକରି ତାକୁ ଗୋଟେ ଆଣି ଦିଆହେଇଛି ବୋଲେ ବମ୍ ବାନ୍ଧା। କେମିତି ଦେଖାଯାଉଛି ବାବାକୁ କହିବେ। ହାଇ ଫ୍ରେଣ୍ଡସ୍, ଗୁଡ୍ ଇଭିନିଂ। ତ ଏବେ ସବୁ କାମ ସାରିକିନା ଲୁଗା ଫୁଗା ଧୋଇକି ସବୁ ପଳେଇ ଆସିଛି। ଏବେ ରୋଷେଇ ଷ୍ଟାର୍ଟ କରିଦେବି। ତ ଆଜି କରିବି ରାତିରେ ଡାଲମା କରିବି। ଆଜି ତ ସିରିଏଲ୍ ବି କିଛି ନାହିଁନି, ତ ଜଲ୍ଦି ଜଲ୍ଦି ରୋଷେଇ ସାରିଦେବି। ତ ଆଜି ରିଷି ବାବାର 8 ମାସ କମ୍ପ୍ଲିଟ୍ ହେଉଛି। ତ ସଜେଇକି ତ ମୁଁ ସବୁଦିନ ଫଟୋ ଛାଡ଼େ, ସବୁ ମାସରେ ତାର ଯେତେ ମାସ ହୁଏ ମୁଁ ଛାଡ଼ି ଫଟୋ ସଜେଇକି ଛାଡ଼େ। ତ ଜଲ୍ଦି ଫଟାଫଟ ରୋଷେଇ ଷ୍ଟାର୍ଟ କରିଦେବି, ତାପରେ ଫଟୋ ଉଠେଇବି। ତାକୁ କେମିତିକା ଆଜି ସଜଉଛି ମୁଁ ଆପଣମାନଙ୍କୁ ଦେଖେଇବି, ତା ସେ କ'ଣ ଗେଟଅପ୍ ନେଉଛି, ତ କେମିତିକା ମୁଁ ସଜଉଛି, ଯଦି ବାବା ନ କାନ୍ଦିଲା ତ। ତ ଏବେ ଯାଉଛି ଫଟାଫଟ କାମ ସାରିଦିଏ। ତ ଏବେ 7ଟା ବାଜିଲା, ଆଜି ଡାଲମା କରିଦେବି, ଡାଲମା ରୁଟି। ତାପରେ ତାକୁ ଟିକେ ସଜେଇ ଦେଇକି ଫଟୋ ଉଠେଇବି। ସେ ଏବେ ଶୋଇ ପଡ଼ୁଛି, ତ ସେତେବେଳେ ସେ ଉଠିକି ପଡ଼ିଥିବ ଆଉ କାନ୍ଦିବ ବି ନାହିଁ। ତ ଯାଉଛି ଫଟାଫଟ ଏବେ କାମ ସାରିଦିଏ, ତାପରେ ଆସିକି କଥା ହେଉଛି। ଏବେ ଫାଇନାଲି ରୋଷେଇ ପୁରା କମ୍ପ୍ଲିଟ୍ ହେଇଗଲାଣି। ତ ଏବେ ଯାଉଛି ଫଟାଫଟ ସଜେଇ ନେବି, ତାପରେ ଆସିକି କଥା ହେଉଛି। ଆଜି ରିଷିର 8 ମନ୍ଥସ୍ କମ୍ପ୍ଲିଟ୍। ଦେଖନ୍ତୁ ସେ କେମିତିକା ହେଉଛି। ବାବା, ଏଇ ଗେଲୁ ଗେଲୁ, ଆ ଆ ଆ ଆ ଆଇ ତ ବାବା, ଏଇଟା ତ, ଏଇଟା ତ ବାବା। ଗେଲୁ ଟିକେ ବାଇ ମୁଣ୍ଡ କରିଦିଅ ନା, ଗେଲୁ ଟିକେ ବାଇ ମୁଣ୍ଡ କରିଦିଅ ନା। ତ ଟେଡ଼ି ଉପରେ ବସିଛି। ଆଜିର ଭିଡ଼ିଓକୁ ମୁଁ ଏଇଠି ଏଣ୍ଡ କରୁଛି। ଯେଉଁମାନେ ମୋ ଚ୍ୟାନେଲରେ ନୂଆ ଅଛନ୍ତି, ଜଲ୍ଦି ଜଲ୍ଦି ଚ୍ୟାନେଲକୁ ଲାଇକ୍, ସେୟାର ଆଣ୍ଡ ସବସ୍କ୍ରାଇବ୍ କରିଦେବେ। ପାଖ ବେଲ୍ ଅଲ୍ କ୍ଲିକ୍ କରିଦେବେ। ମୋ ଭିଡ଼ିଓର ନୂଆ ନୂଆ ନୋଟିଫିକେସନ୍ ଆପଣମାନେ ସାଙ୍ଗେ ସାଙ୍ଗେ ପାଇଯିବେ। ଏଟା ସେ ଘାଣ୍ଟିବା ପାଇଁ ପୁରା ବ୍ୟସ୍ତ ହେଇଯାଉଛି। ଏ ଯେଉଁ ସଜା ହେଇଛି, ସେ ଖାଲି କେମିତି ସେଠି ଯାଇକି ଖାଲି ଘାଣ୍ଟିବ, ଖାଲି ଛାନିଆ ହେଇଯାଉଛି ଖାଲି ଘାଣ୍ଟିବ ବୋଲି ନା। ତ ରହୁଛି, ଟାଟା। ସେ ଘାଣ୍ଟି ସାରୁ, ମୋ ମୁଣ୍ଡ ଖରାପ କରିସାରିଲାଣି, ଝାଳ ନାଳ କରିସାରିଲାଣି ମୋତେ ପୁରା ବଦମାସଟା।